ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 61। ତା'ହେଲେ ଆଚାର୍ଯ୍ୟ କିଏ? ଶ୍ରୀଶ୍ରୀଠାକୁର। ପ୍ରାଚୀନ ଓ ବର୍ତ୍ତମାନର ସାର୍ଥକ ସଙ୍ଗତିଶାଳିନ୍ୟ ସାମ୍ପ୍ରତିକ ମହାମାନବଙ୍କ ପ୍ରତି ସକ୍ରିୟ ସୁକେନ୍ଦ୍ରିକତା ନେଇ ଆଚରଣର ଭିତର ଦେଇ ଅନ୍ତର ବାହାରର ସଙ୍ଗତି ରକ୍ଷା କରି ଯାହାଙ୍କର ବ୍ୟକ୍ତିତ୍ୱରେ ରୂପାୟିତ ହୋଇଛି ସକ୍ରିୟ ତତ୍ପରତାରେ ବୋଧ ସଙ୍ଗତି ଲାଭ କରି ବୈଶିଷ୍ଟ୍ୟ ପାଳି ଆପୁରୟମାଣ ଅନୁବେଦନାରେ ଆଚାର୍ଯ୍ୟ ସେ ହିଁ। ବାଣୀ ସଂଖ୍ୟା 92, ସଂଜ୍ଞା ସମୀକ୍ଷା, ପୃଷ୍ଠା 30। ବେତ୍ତା ପୁରୁଷ ମୂର୍ତ୍ତ যিনি ধরেন ধৃতি প্রীতি দিয়ে, আচার্যতে উদ্ভাসিত ପୁରୁଷୋତ୍ତମ আসেন হয়ে। ଅନୁଶ୍ରୁତି ପଞ୍ଚମ ଖଣ୍ଡ, ପୃଷ୍ଠା 14। ଅର୍ଥାତ୍ ଯିଏ ମୂର୍ତ୍ତ ଜ୍ଞାନୀ ପୁରୁଷ, ସିଏ ଜୀବନକୁ ପ୍ରୀତି ଦ୍ୱାରା ଧାରଣ କରନ୍ତି। ସେ ହିଁ ଆଚାର୍ଯ୍ୟ ରୂପରେ ଉଦ୍ଭାସିତ ହୋଇ ଅବତାରିତ ହୁଅନ୍ତି। ଦେବଦେବତା হাজার ধরিস, আচার্য যার ইষ্ট নয়, ସ୍ପଷ୍ଟ ତୋର বুঝে রাখিস, জীবন চলায় নেহাত ভয়। ବାଣୀ ସଂଖ୍ୟା 34, ଅନୁଶ୍ରୁତି ଦ୍ୱିତୀୟ ଖଣ୍ଡ, ପୃଷ୍ଠା 7। ଅର୍ଥାତ୍ ହଜାରେ ଦେବଦେବତା ଗ୍ରହଣ କରନା କାହିଁକି, କିନ୍ତୁ ଆଚାର୍ଯ୍ୟ ଯାହାର ଇଷ୍ଟ ନୁହନ୍ତି, ସ୍ପଷ୍ଟ ଭାବରେ ବୁଝି ରଖ, ତାର ଜୀବନ ଚଳନ ଅତ୍ୟନ୍ତ ଭୟପୂର୍ଣ୍ଣ ଅଟେ। ଆଚାର୍ଯ୍ୟ ଗୁରୁ ଇଷ୍ଟ যিনি ত্যাজ্য নন তিনি কখন, ত্যাজ্য হলে হয় না ସାର୍ଥକ ବ୍ୟକ୍ତିତ୍ୱତେ ତାର ଜୀବନ। ବାଣୀ ସଂଖ୍ୟା 42, ଅନୁଶ୍ରୁତି ଷଷ୍ଠ ଖଣ୍ଡ, ପୃଷ୍ଠା 165। ଅର୍ଥାତ୍ ଆଚାର୍ଯ୍ୟ ଗୁରୁ ଯିଏ ଇଷ୍ଟ, ସେ କେତେବେଳେ ମଧ୍ୟ ତ୍ୟାଜ୍ୟ ନୁହନ୍ତି। ତ୍ୟାଜ୍ୟ ହେଲେ ଯିଏ ତ୍ୟାଗ କରିବ, ତାର ଜୀବନ ବ୍ୟକ୍ତିତ୍ୱରେ ସାର୍ଥକ ହୋଇ ଉଠିବ ନାହିଁ। ଇଷ୍ଟ ଆଚାର୍ଯ୍ୟ ପରମ ଶିକ୍ଷକ, ଜୀବନ ଧୃତି ସେଇ ତ ତୋର, ହାବଡ଼ ଜାବଡ଼ କୁଡ଼ିଏ କେବଲ, ଭାଙ୍ଗିସ୍ ନେ ତୋର ଧୃତିର ଡୋର। ବାଣୀ ସଂଖ୍ୟା 46, ଅନୁଶ୍ରୁତି ଷଷ୍ଠ ଖଣ୍ଡ, ପୃଷ୍ଠା 165। ଅର୍ଥାତ୍ ଇଷ୍ଟରୂପକ ଆଚାର୍ଯ୍ୟ ପରମ ଶିକ୍ଷକ, ସେ ହିଁ ତୁମ ଜୀବନର ଧୃତି ଧାରଣକର୍ତ୍ତା ଅଟନ୍ତି। କେବଳ ନିସାର ଜ୍ଞାନ ସଂଗ୍ରହ କରି ଜୀବନର ଡୋରିକୁ ଛିନ୍ନ ଭିନ୍ନ କର ନାହିଁ। ବେତ୍ତା যিনি তিনি ଆଚାର୍ଯ୍ୟ, ଅନ୍ୟ ଯା সব ବିଶେଷ, ବିଶେଷ ଜେନେ ନିର୍ବିଶେଷେ হয়ে থাকেন ଅଶେଷ। ବାଣୀ ସଂଖ୍ୟା 1, ଅନୁଶ୍ରୁତି ପଞ୍ଚମ ଖଣ୍ଡ, ପୃଷ୍ଠା 13। ଅର୍ଥାତ୍ ଯିଏ ସର୍ବଜ୍ଞାନୀ, ସେ ହିଁ ଆଚାର୍ଯ୍ୟ ଅଟନ୍ତି। ଆଉ ଅନ୍ୟ ଯିଏ ସବୁ, ସେମାନେ ସମସ୍ତେ ବିଶେଷ କିମ୍ବା ସାମାନ୍ୟ ଅଟନ୍ତି। ସେ ଆଚାର୍ଯ୍ୟ ସବୁ ବିଶେଷ କିମ୍ବା ସାମାନ୍ୟକୁ ଜାଣି ସମ୍ୟକ ଦୃଷ୍ଟିରେ ଅଶେଷ ହୋଇ ରହନ୍ତି। ଆଚାର୍ଯ୍ୟ ଛେଡ଼େ ଆଚାର୍ଯ୍ୟ ଧରଲି, ମୂର୍ଖତାତେ ଦିଲି ପା, ଜ୍ଞାନେର ବୁକେ ମାରଲି ଛୁରୀ, ଲାଭ ହଲ ତୋର ଧୃଷ୍ଟତା। ବାଣୀ ସଂଖ୍ୟା 30, ଅନୁଶ୍ରୁତି ସପ୍ତମ ଖଣ୍ଡ, ପୃଷ୍ଠା 41। ଅର୍ଥାତ୍ ପରମ ଆଚାର୍ଯ୍ୟଙ୍କୁ ଛାଡ଼ି ସାମାନ୍ୟ ଆଚାର୍ଯ୍ୟଙ୍କୁ ଗ୍ରହଣ କରିବା ମୂର୍ଖତାର ହିଁ ପରିଚୟ। ଏପରି କରିବା ଦ୍ୱାରା ଜ୍ଞାନକୁ ଅସ୍ୱୀକାର କରାହୁଏ। ଏହାଦ୍ୱାରା ଧୃଷ୍ଟତା ହିଁ ଅର୍ଜନ ହୁଏ। ଇଷ୍ଟ ନେଶାয় ନୈକ ଅଟୁଟ, ପୂରଣ ପ୍ରବଣ ଇଷ୍ଟ ପ୍ରାଣ, ଆଚାର୍ଯ୍ୟ ବା ଗୁରୁ ପଦେ ହତେଇ ନାରେ ଅଧିଷ୍ଠାନ। ବାଣୀ ସଂଖ୍ୟା 66, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 312। ଅର୍ଥାତ୍ ଇଷ୍ଟ ନିଶାରେ ଯିଏ ଅଟୁଟ ହୁଏ ନା, ଯାହାର ଇଷ୍ଟପ୍ରାଣତାରେ ଇଷ୍ଟଙ୍କୁ ପରିପୂରଣ କରିବାରେ ଝୋଙ୍କ ନାହିଁ, ସେ ଆଚାର୍ଯ୍ୟ ବା ଗୁରୁଙ୍କ ପଦରେ ଅଧିଷ୍ଠିତ ହୋଇପାରେ ନାହିଁ। ବେତ୍ତା ପୁରୁଷ ଇ হচ্ছেন ବାସ୍ତବ ଆଚାର୍ଯ୍ୟ। ତିନି ପୁରୁଷୋତ୍ତମ ମୂର୍ତ୍ତ ଈଶ୍ୱର ତିନି। ବାଣୀ ସଂଖ୍ୟା 312, ଧୃତି ବିଧାୟନା ଦ୍ୱିତୀୟ ଖଣ୍ଡ, ପୃଷ୍ଠା 247। ବେତ୍ତା ପୁରୁଷ ହିଁ ହେଉଛନ୍ତି ବାସ୍ତବ ଆଚାର୍ଯ୍ୟ। ସେ ହିଁ ପୁରୁଷୋତ୍ତମ ମୂର୍ତ୍ତ ଈଶ୍ୱର ସେ ହିଁ। ଆଚରଣର ଭିତର ଦେଇ ବିହିତ ତତ୍ପରତାରେ ଯିଏ ଯାହା ଜାଣନ୍ତି, ସେ ତାହାରି ଆଚାର୍ଯ୍ୟ। ଆଉ ସେଥିପାଇଁ ଆଚାର୍ଯ୍ୟ ହିଁ ଆମର ଶିକ୍ଷାର ମୂଳ କେନ୍ଦ୍ର। ବାଣୀ ସଂଖ୍ୟା 18, ଆଦର୍ଶ ବିନାୟକ, ପୃଷ୍ଠା 9। ଜୟଗୁରୁ।